So hey guys, welcome to my another vlog. Good morning. ସକାଳୁ ସକାଳୁ ଉଠିଲା ବେଳକୁ ଖୁଡ଼ିଘର ଆଜି ବୋରିଂ କାମ ଚାଲିଥିଲା। ସୋ ଏଠି ଖୁଡ଼ି ସବୁ କ'ଣ ପୂଜା କାମ ସାରୁଥିଲେ, ମୋତେ ଡାକିଥିଲେ। ସୋ ମୁଁ ଡେରି ନ କରିକି ଯାଇକି ଖୁଡ଼ିଙ୍କ ପାଖରେ ପହଞ୍ଚି ଯାଇଥିଲି। ସୋ ତାଙ୍କର ଆଜି ଗେଟ୍ ବିମ୍ ପଡ଼ୁଛି, ଖାଇବା ପିଇବା ତ ଏଇଠି ହେବ ପକ୍କା ଆଜି। ବଟ୍ କ୍ୟା କରେ, ଯାହା ବି ହେବ ଦେଖା ହେବ, ଦ୍ୱିପହରକୁ ଲଞ୍ଚ ଏଇଠି ହେବ। ବଟ୍ ଖୁଡ଼ି ତାଙ୍କର ପୂଜା ପର୍ବ କରିକି କାମ ସାରିକି ଏକଦମ ପୁରା ସ୍ୱାକ୍ସ ପୁରା ଫାଷ୍ଟ ଦେଲେ ଗ୍ରେଟ୍ ଭୀମର ମସଲା ଗୁଡ଼ାକ, ଯାହା ବି ଦେବାକୁ ତାଙ୍କର ଫର୍ମାଲିଟିଜ୍ ହୁଏ। ପର ତାପରେ ମୁଁ ଗଲି ବୁଢ଼ୀମାକୁ ନେଇକି ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚିଲା ବେଳକୁ ହସ୍ପିଟାଲରେ ଏତେ ବି ଭିଡ଼ ନଥିଲେ, ବଟ୍ ମୁଁ ଯାଇକି ଏଣ୍ଟ୍ରି ନେଲି ଫାର୍ଷ୍ଟ। ତାପରେ ଭିତରକୁ ଯିବା, କେତେ ଭିଡ଼ ଅଛନ୍ତି କି ନାହିଁ ଦେଖିବା। ତାପରେ ବୁଢ଼ୀମା ସେଠି ବସିଥିଲା। ତାପରେ ମୁଁ ଏଣ୍ଟ୍ରି ନେଲି, ସେଠି ବୁଢ଼ୀମା ବସିଛି ଯାଇକି। ତାପରେ ଫାଷ୍ଟ ଗଣେଶଜୀଙ୍କୁ ଦେଖିଲି, ଗଣେଶଜୀ ନମସ୍ତେ, ମେରା ଆଶୀର୍ବାଦ, ମୁଝେ ଆଶୀର୍ବାଦ ଦଉ। ଆଣ୍ଡ ତାପରେ ମୁଁ ଭିତରକୁ ଗଲାବେଳକୁ କମ୍ ଭିଡ଼ ଅଛି, ବେଶୀ ବି ଭିଡ଼ ନାହାନ୍ତି। ତାପରେ ମୁଁ ଗଲି ବୁଢ଼ୀମାକୁ ନେଇକି ହସ୍ପିଟାଲ। ହସ୍ପିଟାଲରୁ ଆସିସାରିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ପଳେଇବା। ମୋତେ ଏମିତି ମେଡ଼ିସିନ ଗୋଟେ ଡକ୍ଟର ଲେଖିଲେ ନା, ମୁଁ ଦୁଇ ଚାରି ଥର ନନାଙ୍କ କତିକି ଆସିକି ରିଟର୍ନ ନେଇଗଲି, ପୁଣି ନେଇକି ଗଲି। ୟାର କହିଲେ ପୁଣି ଦେଖେଇକି ଆସ। ମୁଁ କହିଲି ହଉ ଠିକ୍ ଅଛି, ଦିଅନ୍ତୁ, ମୁଁ ଦେଖେଇକି ଆସୁଛି। ପୁଣି ନେଇକି ଗଲି ଡକ୍ଟରଙ୍କ ପାଖକୁ, ଦେଖିବା ଡକ୍ଟର ଚେକ୍ କରନ୍ତୁ। ଫିର୍ ଡକ୍ଟରଙ୍କ ମୋତେ କ'ଣ କହିଲେ, ମୁଁ ତାପରେ ଆସିଲି, ମାନେ ବୁଢ଼ୀ ମା ଏବେ ପଳେଇ ଚାଲ।
ଜଲ୍ଦି ପଳେଇବା, ଜଲ୍ଦି ପଳେଇବା। ହସ୍ପିଟାଲକୁ ଯିଏ ଆସିବ ସେ ମାନେ ଏ ମାହୋଲ ଭିତରେ ତା ବଡ଼ିଟା ହିଁ ୱିକ୍ ହେଇ ପଡ଼ିବ, ଖାସ କରିକି ମୋର। କିନ୍ତୁ ମୋତେ ଏଇଠି ହିଁ ଆସିବା ପାଇଁ ପଡ଼ୁଛି ପ୍ରାୟ ଟାଇମ୍।
ତାପରେ ସୁଟିଂ କରିପାରିନଥିଲି। ତାପରେ ଘରକୁ, କାରଣ ଆଜି ମୋତେ ଜୁଲାଇ
ମୁଁ ଏବେ ଘରକୁ ଯାଉଛି। ଦିଦି ଘରେ ବହୁତ ହି ଲେଟ୍ ହେଇଗଲା, ପହଞ୍ଚା ପହଞ୍ଚା ଲେଟ୍ ହେଇଯିବ।
ବେଶୀ ସମୟ ତା ପାଖରେ ନେଲିନି ଟାଇମ୍, ମୋର ବହୁତ ଗୁଡ଼ା କାମ ଅଛି, କାରଣ
Thank you so much guys for watching my mini vlog and like, subscribe जरूर कर देना and good night, see you, bye bye, next video ଦେଖା ହବ।
ସୋ ଏଠି ମୋତେ ଫେରି ଆସିଲି।
ଗାଇସ୍, କାମ ଦାମ ତ ଆଜି କିଛି ନାହିଁ, ସୋ ମାଇଣ୍ଡ ଚିଲ୍ଡ କରିବା ପାଇଁ ଆସିଗଲି ମୁଁ ଗୁଗୁଲ ଘରକୁ। ଆମ ଷ୍ଟାଫ୍ ସବୁ ଖେଳୁଛନ୍ତି। सो कैसे आप लोग?
ଆମ ଉପରେ
ଓ ନୋ, ଫାଷ୍ଟ ଆଇନି କୋଟ୍। ପେଟ, what ପେଟ? ନରେଶ କୁଟୁ ଆଜି ତାହେଲେ। ଆସିକି ପହଞ୍ଚିଲି କି ନାହିଁ ଗୋଟେ ନରେଶ କୋଟ। ଓ ନୋ। ସୋ ଆଜି ତ ଅଛି ଅଫିସ୍ ୱାର୍କ ନାହିଁ, ସୋ କାମ ଦାମ ତ ଆଜି ନାହିଁ। ଆଉ କ'ଣ କରିବା, ମାଇଣ୍ଡଟାକୁ ଚିଲ୍ଡ କରିବା। ଗୁଗୁଲ ନାହିଁ ମୋତେ, ଅବଭିୟସଲି ମୋତେ ଗୁଗୁଲ ନଥିଲେ ଭଲ ଲାଗେନି ଘରଦ୍ୱାର ଗୁଡ଼ାକ, ଯାହା ବି ହେଇଯାଉ। ବଟ୍ ଆସି ଯେତେବେଳେ ଚିଲ୍ଡ କରିବା ପାଇଁ ପଡ଼ିବ। ନାଗିଲାଣି ଝଗଡ଼ା, ଏପଟ ଦେଇଥାନ୍ତି ସେପଟ, ସେପଟ ଦେଇଥାନ୍ତି ଏପଟ। ସୋ ଫାଇନାଲି ମୁଁ ଦିଦି ଘରେ ଆସି ପହଞ୍ଚିଯାଇଛି। So thank you guys, thank you so much for watching my mini vlog and next video ଦେଖା ହେବ। ସୋ ଆଜି ପାଇଁ ବାଏ ବାଏ।